ବିଜେଡିରେ ଥମିବ କି ବିବାଦର ଝଡ଼? ସବୁଠୁ ବଡ଼ କଥା, ସୁପ୍ରିମୋଙ୍କ ତାଗିଦ ପରେ ନୀରବ ରହିବେ ନା ଅଧିକ ତାତିବେ ନେତା? ସେପଟେ ନବୀନଙ୍କୁ କାଉଣ୍ଟର କରି ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ଦଳରୁ ବହିଷ୍କାର ନେଇ ମିଛ କହିଛନ୍ତି ନବୀନ। ସେପଟେ ଏହାକୁ ନେଇ ପ୍ରଭାତକୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେଡି ନେତା। ପ୍ରେସମିଟ୍ କରି ପ୍ରଭାତଙ୍କ ଉପରେ ବର୍ଷିଛନ୍ତି ଲେଲିନ ମହାନ୍ତି। ଭିଡିଓ ଦେଖାଇ ଟାର୍ଗେଟ କରିବା ସହିତ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଦୁଇ ଦୁଇ ଥର ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପ୍ରଭାତ। ଏପରିକି ହାଇକୋର୍ଟରେ ମଧ୍ୟ ତାଙ୍କ ପିଟିସନ ଖାରଜ ହୋଇଛି।
ବିଜେଡିରେ ହୋ ହଲ୍ଲା ଟିକେ କମିଛି, ହେଲେ ପ୍ରଭାତ ତ୍ରିପାଠୀଙ୍କୁ ନିଶାନା ସାଜିଛି ବିଜେଡି। କିଛି ଦିନ ଧରି ବିଜେଡିରେ ହଲଚଲ ପରେ ବୁଧବାର ଦିନ ମୁହଁ ଖୋଲିଲେ ନବୀନ। ଆଉ ଟାର୍ଗେଟରେ ଥିଲେ ରାଜନେତା ପ୍ରଭାତ ତ୍ରିପାଠୀ। ନବୀନ କହିଥିଲେ, ଚିଟ୍ଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇ ପ୍ରଭାତ ଜେଲ୍ ଯାଇଥିଲେ, ତାଙ୍କୁ ବହୁ ପୂର୍ବରୁ ବିଜେଡିରୁ ବିଦା କରିଦିଆଯାଇଛି। ହେଲେ ଜବାବ ଦେଇ ପ୍ରଭାତ ତ୍ରିପାଠୀ କହିଛନ୍ତି, 2024 ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିଲେ, ସେ ଦଳରେ ନାହାନ୍ତି ବୋଲି କହିବା ମହାମିଥ୍ୟା।
Shri Prabhat Tripathi, ex-MLA, was expelled from the Biju Janata Dal, that he doesn't belong to the party.
Prabhat Tripathi ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଏ କେତେ ଦୂର ସ୍ମରଣୀୟ, ଆପଣ ବିଚାର କରନ୍ତୁ।
ପ୍ରଭାତ ଏହା ମଧ୍ୟ କହିଛନ୍ତି, ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି। 2019 ନିର୍ବାଚନରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବି ସାମିଲ ହୋଇଥିଲି। ମିଡନାଇଟ୍ ଅପରେସନ ଭୂମିକାକୁ ନେଇ ଭିକେ ପାଣ୍ଡିଆନ ପ୍ରଶଂସା କରିଥିଲେ। ସେପଟେ ୱାକଫ ବିଲ୍ ଭୋଟିଂ ବିବାଦ ପ୍ରସଙ୍ଗରେ ପ୍ରଭାତ କହିଛନ୍ତି, ପୂର୍ବରୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲେ ବି କେଉଁ ପରିସ୍ଥିତିରେ ଦଳର ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ ଏ ବାବଦରେ ଯଦି ନବୀନ ଜାଣିନାହାନ୍ତି, ନିଷ୍ପତ୍ତି ନେଲା କିଏ? ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ପ୍ରଭାତ ଏବେ ପ୍ରସଙ୍ଗ ପାଲଟିଛି। ସେହିପରି ପ୍ରଭାତ କହିଛନ୍ତି, ନବୀନ ମୋ ଆଳରେ ଅନ୍ୟ ନେତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି। ହେଲେ ପ୍ରଭାତଙ୍କୁ ଟାର୍ଗେଟ କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଚିଟ୍ଫଣ୍ଡ ମାମଲାରେ ହାଇକୋର୍ଟ ତାଙ୍କ କେସ୍ ଖାରଜ କରିନାହାନ୍ତି। ଅର୍ଡରରେ ସ୍ପଷ୍ଟ ଲେଖା ହୋଇଛି, କେସ୍ ଖାରଜ ପାଇଁ ସେ କରିଥିବା ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। ତେବେ କିଛି ଲୁଚାଇବାକୁ ନବୀନଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି ପ୍ରଭାତ। 1997 ଓ 2017ରେ ଚିଟ୍ଫଣ୍ଡ ମାମଲାରେ ସସ୍ପେଣ୍ଡ ହୋଇଛନ୍ତି ପ୍ରଭାତ। ତେଣୁ ସେ ଦଳର କେତେ ଶୃଙ୍ଖଳିତ ସଦସ୍ୟ, ସେ ନେଇ ପ୍ରଶ୍ନ ଉଠୁଛି।
ସସ୍ମିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. Prabhat Tripathi BJD ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ମୋତେ ସସ୍ପେଣ୍ଡ କରିବା ଜରିଆରେ ସିନିୟର ଲିଡରମାନଙ୍କୁ ପାର୍ଟିର ସେ ୱାର୍ଣ୍ଣିଂ କରିଛନ୍ତି, ପ୍ରଭାତ ତ୍ରିପାଠୀ ଭଳିଆ ତୁମେ ଯଦି କିଛି ମୋର ଇଚ୍ଛା ବିରୁଦ୍ଧରେ ଗୋଟେ ଇଞ୍ଚ ଯିବ, ତମକୁ ମୁଁ ଦଳ ଭିତରେ କାର୍ଯ୍ୟାନୁଷ୍ଠାନ ନେବି। ଏଇଟା ମୁଁ I M just ମାନେ ଦି ଘଟଣାକ୍ରମର ମାନେ ଫାୟାରିଂ ଭିତରେ ମୁଁ ମଝିରେ ପଡ଼ିଯାଇଥାଇପାରେ, କିନ୍ତୁ ମୋର ସେଥିରେ ଦୁଃଖ ନାହିଁ। I am not fighting for myself, I am fighting for a cause.
ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ? ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକିରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ।
ବିଜେଡିରେ ହୋହଲ୍ଲା ପରେ ନବୀନ ମୁହଁ ଖୋଲିଲେ। ହେଲେ ନବୀନଙ୍କ ତାଗିଦ ପରେ ନୀରବ ରହିବେ କି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ? ବିଜେଡି କନ୍ଦଳରେ ବ୍ରେକ୍ ଲାଗିଲା ନା ଆଗକୁ ବଢିବ? ଏହି ଘଟଣାରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ନବୀନ? Bureau report, News 18 Odia.